ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଜୟ ମା ତାରିଣୀ। ଭୁତଲୁ ଚାଟି କୋଟ ତମକୁ ମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଏବେ ଟାଇମ୍ ହେଉଛି 5:35। 5 ବଜେ ଲେଖେ ଷ୍ଟାର୍ଟ କରିଥିଲି, ଲେକିନ୍ ଆଜକା ଡେରି ହେଇଗଲା, ଶୋଇଥିଲି। ଆଉ ମୁଇଁ କିଛି ବି ନାଇଁ କରେ, ଦେଖ, କିଛି ବି ନାଇଁ କରେ। ଆଡ଼େ ସକାଳୁ ଭାତ ଅଛି, ଯେନ୍ଟାକି ମୁଇଁ ଆଉ ଦୀପକ ଖାଇନୁ। ଆଉ ମୋର୍ ବାପା, ମୋ ନାନୀ, ମୋର୍ ମା, ମୋର୍ ଭଞ୍ଜା କରି ଯାଇଛନ୍ ଡାକ୍ତରଖାନା। କହିଥିଲି ମୋର୍ ବାପା ମୋ ନାନୀ ନିକେ ଯିବେ ବୋଲି, ଫୋନ୍ ଆସିଥିଲା। ଆଉ ମୋର୍ ମା ଆଗେ ଧରିକରି ମୋର୍ ବାପା ରାତି 9 ବଜେ ଆଡ଼େ ଆଇବେ। ତ ତାକର୍ ଲାଗି ଯଦି କାଣା ରାନ୍ଧମି ସେ ରେସିପି ଦେମି। ତ ମୁଇଁ ଆଜକେ ରେସିପି ତ ନାନ କେଁ ଭିଡ଼ିଓ ଦେମି, ମୁଇଁ ତ ଘରେ ଅଛେ, କେନ୍ ବାହାରକି ଗଲେ ଗୋଟେ ବୁଲାବୁଲିର ଦେଇଦେତି ବୋଇଲି ଭାବଲି। ଫେର୍ ଭାବଲି ମୋର୍ ସବସ୍କ୍ରାଇବର୍ ମାନେ ତାମାନେ ଖରାପ ଭାବେ କି ଭିଡ଼ିଓ ନାଇଁ ଦେଲା ବୋଲବି, ଏଥିର୍ଲାଗି ଦେଇ ଦଉଛେ। ତ ଠିକ୍ ଅଛି, ମୁଇଁ ଫେର୍ ଯଦି କାଣା ବନାମି କାଣା ନାଇଁ ତମକୁ ଦେଖଉଛେ।
ଦେଖ, ଏଟା ବି ଭାତ ବସେଇଛେ, ଫୁଟୁଛି, ଏଟା ଭାତ ବସେଇଛେ ଦେଖ। ଆଉ ଏଟା ଦୁଇ ମାର ବସେଇଛେ, ମୋର୍ ବାପା ଆର୍ ମୋର୍ ମା ଖାଇବେ। ଆଉ ଏଟା ମୁଇଁ ବରି ପାତଲଘଣ୍ଟା କରୁଛେ। ଦେଖ, ଏଟା ବରି, ଏଟା ପାତଲଘଣ୍ଟା ମିର୍ଚା, ମୁଇଁ ତମକୁ ରେସିପି ବତାବି, ମୁଇଁ ଯେନ୍ତା ରାନ୍ଧସି। ଦେଖ, ଏଟା ତେଲ ଟିକେ ଦେଇଛେ, ଆଉ ବରିକେ ପହଲା ତେଲ ଟିକେ ଭାଜି ଦେବି। ତେଲ ଭାଜି ଦେଲେ ବଢ଼ିଆ ଲାଗ୍ସି। ଦେଖ, ଏଟା ତେଲ ଭାଜିବି ଦେଖ। ଜହରେ ଭାଜି ଟିକେ ନରମା ହାଲକା ଖାଲି ଭାଜମା।
ସବୁ ତେଲ ପିଇ ଆଜି।
ହଁ, ଦେଖ, ତେଲ ପିଇଦେଲା, ଦେଖ, ଯାହା ଦେଇଥିଲି। ତାର ଏଇଟା ଆକ୍ଚୁଆଲି ମୋର ଥଣ୍ଡା ହଉଛି, ଟିକେ ଆବାଜ ଏନ୍ତା ହଉଥିବା। ତ ଦେଖ, ତ ଏଇଟା ଭାଇ ଟିକେ ବି ଭାଜମା, ଲାଲ, ଟିକେ ଲାଲ ହେବା ତ ଭାଜମା। ଦେଖ, ଏଟା ଲାଲ ହେଇସାରିଲା, ଦେଖ, ତାର ମୁଇଁ ଉଞ୍ଚି ଦେବି। ତାର ଗ୍ୟାସ୍ ହାଇ ଫ୍ଲେମ୍ରେ ରଖିକି ଭାଜବେ ବେଲେ ଜଲ୍ଦି ଲାଲ ହେଇଯିବା। ତାପରେ ଏଇଠି ଆକ୍ଚୁଆଲି ସକାଳେ ପକଡ଼ି ଛାଣିଥିଲି, ଏଇଠି ବେଲେ ତେଲ ଅଛି ବେଲେ ରଖୁଛେ। ଦେଖ, ତେଲ ଟିକେ ଦେଇଦେଲି। ତେଲ ଦେଇ ସାରିଲା ପରେ ତାପରେ ଦେବି ମୁଇଁ ସୋରଷୋ। ସୋରଷୋ ଟିକେ ଦେଇଦେବି। ସୋରଷୋ ଦେଇଦେବି। ସୋରଷୋ ଦେଇ ସାରିଲା ପରେ ତାପରେ ଟିକେ ଫୁଟବା ଟିକେ। ଦେଖ, ଫୁଟୁଛେ। ଫୁଟି ସାରିଲା ପରେ ମିର୍ଚାକେ ଦେଇଦେମା। ତାପରେ ମିର୍ଚା ଟିକେ ଟିକେ ନର୍ମାଲ ଟିକେ ସିଝିଲା ବାଗିର ହେବା କି ତାପରେ ପାତଲଘଣ୍ଟାକେ ଦେଇଦେମା। ଦେଖ, ଏଟା ଫୁଟଲାନ। ଦେଖ, ତାପରେ ପାତଲଘଣ୍ଟାକେ ଦେଇଦେମା। ପାତଲଘଣ୍ଟାକେ ଦେଇ ସାରିଲା ତାପରେ ନୁନ୍ ଦେଇଦେମା। ଦେଖ, ଯେତ୍କି ତମର ସ୍ୱାଦ ସେତ୍କି ଦେବ, ସ୍ୱାଦ ଦେବ। ତାପରେ ଦେଖ, ଇ ପିଆଜକେ ଭାଜମା। ପିଆଜକେ ବୋଲେ ଦେଖୁଛ, ଇ ପାତଲଘଣ୍ଟାକେ ଭାଜମା। ତ ଠିକ୍ ଅଛି, ପାତଲଘଣ୍ଟାକେ ଭାଜୁଥିବା ଜବ ତକ ଟିକେ ମେଲି ନାଇଁ ଯାଇଛେ। ତ ଦେଖ ସାଙ୍ଗମାନେ, ଏଇଟା ପାତଲଘଣ୍ଟା ପୁରା ବିଲି ସାରିଲାନ। ଦେଖ, ଦେଖ, ପୁରା ବିଲି ସାରିଲାନ। ବିଲି ଟିକେ ଟିକେ କେଚି ଦେମା। ଦେଖ, ଏଇଟା ପୁରା ପାତଲଘଣ୍ଟା ହେଇସାରିଲା ପରେ ତାପରେ ଦେଖ, ଏଇଟା ମିର୍ଚାକୁ ଟିକେ ଦେଇଛେ, ମିର୍ଚା ଦେଇଛେ କଞ୍ଚାଟା, ହଳଦୀ ଗୁଣ୍ଡ, ଜିରା ଧନିଆ ଗୁଣ୍ଡ, ଗରମ ମସଲା କି ତ ଦେଇଦେମା। ଦେଇ ସାରିଲା ପରେ ଟିକେ ଘାଣ୍ଟି ଦେମା। ଦେଖ, ଏଇଟା ଘାଣ୍ଟି ଦେବି। ଘାଣ୍ଟି ଦେଲା ପରେ ତାପରେ ତ କିଛି ନାହିଁ, କମ୍ ସେ କମ୍ ଗିନେ ବାଗି ପୁରା ତମେ ଯେତେ ଝୋଳ ଖାଉଛ ସେତ୍କି ପାନି ଦେଇଦେବ। ବେଶୀ ଦେଲେ ବି ଭଲ ଲାଗେ। ଏତ୍କି ଝୋଳ କରବାର ଅଛି। ଦେଖ, ତ ଟିକେ ଝୋଳକେ ଫୁଟବାର୍କେ ଦେମା ଟିକେ। ତ ହେ ଫ୍ରେଣ୍ଡ, ଦେଖ, ଏଇଟା ଆକ୍ଚୁଆଲି ଟିକେ ଫୁଟି ସାରିଲାନ, ଏଇଟା ଫୁଟି ସାରିଲାନ। ତାପରେ ଏବେ ବରିକେ ଦେଇଦେବି। ଆଉ ଯେତ୍କିରେ ଝୋଳ କରବାର କଥା ସେତ୍କିରେ ପାନି ଦେବା। ତାପରେ ଆମେ ବନେଇଲେ ଖାଇବୁ, ସେତ୍କି ଜହର ପାନି ଦଉଛେ ମୁଇଁ। ତ ଦେଖ, ଏଇଟା ମୁଇଁ ଦେଇଦେଲି ପାନି, ଏଇଟା ଅଟବାଜି। ତ ଠିକ୍ ଅଛେ, ଦେଖ, ବରିର ତ ରେସିପି ଦେଖାଲି, ଏଇଟା ବରିର ରେସିପି ଦେଖାଲି। ଏଇଟା ଗ୍ୟାସ୍ ଜଲୁଛେ, ଏଇଟା ଭାତ ହେଇ ସାରିଲାନ। ଦେଖ, ଏଇଟା ଭାତ ହେଇ ସାରିଲାନ। ଏଇଟା ମୁଇଁ ଆଉ ଦୀପକ ଖାଇବୁ। ଏଇଟା ଦେଖ, ଭାତ ହେଇ ସାରିଲା, ତୁଣ ହେଇ ସାରିଲା। ତ ଠିକ୍ ଅଛି, ଏନ୍ତା କରିକି ଦିନେ ରାନ୍ଧି ଦେଖବ ଆଉ ମତେ କମେଣ୍ଟ କରିକି କହବ କେତେ ଲାଗଲା ଯେ। ଆଉ ଦୀପକ ଦେଖ, ଏଇଟା ଟିଭି ଦେଖୁଛେ। ଆଉ ଏଇଟା କପଡ଼ା ତ ସକାଲେ କାଚି 4 ବଜେ ଆଡ଼େ କାଚିଲି, ନାଇଁ ଶୁଖି ବେଲେ ଏଇଟା ଫେର୍ ଥରେ ଶୁଖେଇ ଦଉଛେ। ଆଉ ଟାଇମ୍ ହେଲାନ 8 ବାଜଲାନ। ଏଇଟା ମୁଇଁ ଦେଖ, ମୋର ଆଗର ଫଟୋ, ଦି ବରଷ ଆଗର ଫଟୋ। ତ ମୋର୍ ମା ଘରେ ଆଉଛନ୍। ତ ଠିକ୍ ଅଛେ, ଏଇଟା ଦେଖ। ତ ଠିକ୍ ଅଛେ, ମୋର୍ ମାକେ ମୋର୍ ବାପା ଧରିକି ଯାଉଛନ୍, ମୋ ନାନୀ ଟିକେ ଯାଇଥିଲେ ଯେନ୍ କହୁଥିଲି। ତ ମୋର୍ ମା ଘରେ ଆଇଲେ ବ୍ଲଗ୍ ଏଣ୍ଡ କର୍ମା। ତ ଠିକ୍ ଅଛେ, ମୋର୍ ମା ଦେଖାବି ଆଇଲା ବୋଲି। ତ ଠିକ୍ ଅଛେ, ତମକୁ ପଛେ।
ତ ମୁଇଁ ବରି ତୁନ୍ ଧରେଇଥିଲି, ତମେମାନେ ଦେଖିଲ। ଆଉ ମୋର୍ ମା ଆସି ସାରିଲାନ, କାଲି ସକାଲେ ତାହାକେ ଦେଖାମି କାରିକି ଆସୁନ୍ ସାର୍ ସେ ଶୁଇ ବସଲା, ନାଇଁ ଖାଇବି ବୋଇଲା। ତ ବାଟେ ମୋର୍ ବାପା ଚନା ତଡ଼କା ଆଉ ସରି ଦାଏଲ୍ ତଡ଼କା ଆର୍ ଚନା ତରି ଘିନି କରି ଆନିଥିଲେ। ଘିନି କରି ବେଲେ ହଁ ଏନ୍ତା ଆନିଥିଲେ ହୋଟେଲନୁ। ବେଲେ ସେତୁ ଭାତ ଖାଇଲୁ ଦୀପକ ସାର୍ ଦେଖ, ଆଉ ମୁଇଁ ଭାତ ଭୁତି ଖାଇସାରିଲୁନ ସମସ୍ତେ। ଆଉ ମୋର୍ ମା ବାପା ଶୋଇଲେନ। ଆଉ ଟାଇମ୍ ହଉଛେ 9:56। ତ ଠିକ୍ ଅଛି, ଭିଡ଼ିଓକେ ଏଣ୍ଡ କରିଦେସି। ଯଦି ଭିଡ଼ିଓ ଭଲ ହେଇଥିବା ବେଲେ ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ, ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କେ ଦବେଇ ଦେବ ଆଉ ଅଲ୍କେ ପ୍ରେସ୍ କରିଦେବ ବେଲେ ମୋର ଯେତେ ବି ଭିଡ଼ିଓ ଯିବା ତମର ନିକେ ନୋଟିଫିକେସନ୍ ପହଞ୍ଚିଯିବା। ତ ମିଲମା ନେକ୍ସଟ ବ୍ଲଗ୍ରେ।